ଦିନକୁ ଦିନ ଦେଶରେ ଉତ୍କଟ ରୂପ ନେବାରେ ଲାଗିଛି କରୋନା ମହାମାରୀ। ପ୍ରତ୍ୟେକ ଦିନ ସଂକ୍ରମଣ ସଂଖ୍ୟାରେ ନୂଆ ରେକର୍ଡ କରୁଛି। ପ୍ରଥମେ 3000, ଏହାପରେ 5000, 7000, ଆଉ ଏବେ ଗୋଟିଏ ଦିନରେ ସଂକ୍ରମଣ ସଂଖ୍ୟା 9000 ପାର କରିଛି। ଦେଶରେ କରୋନାର ଏଭଳି ସ୍ଥିତି ଚିନ୍ତାଜନକ ରହିଥିବା ବେଳେ ଆଶ୍ୱସ୍ତିର ବିଷୟ ହେଉଛି ସୁସ୍ଥ ହାର ବି ବୃଦ୍ଧି ପାଉଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ବର୍ତ୍ତମାନ ଦେଶରେ ସୁସ୍ଥ ହାର 48% ରହିଛି।
ଭାରତରେ ସଂକ୍ରମଣରେ ରେକର୍ଡ ବୃଦ୍ଧି। ଗୋଟିଏ ଦିନରେ 9000ରୁ ଅଧିକ ଆକ୍ରାନ୍ତ। ଦେଶରେ କରୋନା ସଂକ୍ରମଣ ମାମଲା ଗୁରୁବାର ବଡ଼ ଧରଣର ଲମ୍ଫ ମାରିଛି। ଗତ 24 ଘଣ୍ଟାରେ ଆକ୍ରାନ୍ତଙ୍କ ସଂଖ୍ୟାରେ ରେକର୍ଡ ବୃଦ୍ଧି ହୋଇଛି। ପ୍ରଥମ ଥର ପାଇଁ ସଂଖ୍ୟା 9000 ଅତିକ୍ରମ କରିଛି। ଗୁରୁବାର ଗୋଟିଏ ଦିନରେ 9304 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ଭାରତରେ ପ୍ରଥମ। ଏପ୍ରିଲ 20ରେ 924, ଜୁନ୍ 4ରେ 9304। ଦେଢ଼ ମାସ ତଳେ ଦେଶରେ ଗୋଟିଏ ଦିନରେ 900 ଆକ୍ରାନ୍ତ ଚିହ୍ନଟ ହେଉଥିଲେ। ବର୍ତ୍ତମାନ ଗୋଟିଏ ଦିନରେ ସଂଖ୍ୟା 9000 ଡେଇଁଛି। ଏତେ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହେବା ଦର୍ଶାଉଛି ଯେ ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମଣ। ଗୋଟିଏ ଦିନରେ 260 ମୃତ, 6000 ଟପିଲା ମୃତ୍ୟୁ ସଂଖ୍ୟା। ରେକର୍ଡ 9000 ସଂକ୍ରମିତଙ୍କ ସହ ଭାରତରେ ମୃତକଙ୍କ ସଂଖ୍ୟା ବି ବଢ଼ି ଚାଲିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ମୁତାବକ ଗୁରୁବାର ଗୋଟିଏ ଦିନରେ 260 ଜଣ ମହାମାରୀ କରୋନାରେ ପ୍ରାଣ ହରାଇଛନ୍ତି। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 6000 ଟପିଛି।
ମାର୍ଚ୍ଚ 12 ତାରିଖରେ ପ୍ରଥମେ କରୋନାରେ ମୃତ୍ୟୁ ଖବର ଭାରତରେ ଆସିଲା। ଆଉ ଯଦି ଆମେ ଏବେ ଦେଖିବା, ତାହେଲେ 3 ମାସ ପରେ ଗୋଟିଏ ଦିନରେ 260 ଜଣଙ୍କର ମୃତ୍ୟୁ ହେଉଥିବାର ସୂଚନା ଆସୁଛି। ତେବେ ଯଦି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯଦି ଆମେ ମୃତ୍ୟୁ ସଂଖ୍ୟାକୁ ଦେଖିବା, ତାହେଲେ ବିଶ୍ୱରେ 3 ନମ୍ବର ସ୍ଥାନରେ ଥିବା ରୁଷ ଠାରୁ ଭାରତର ମୃତ୍ୟୁ ସଂଖ୍ୟା ଅଧିକ ରହିଛି।
ସୀମା ଡେଉଁଛି ସଂକ୍ରମଣ। ବିଶ୍ୱରେ ସପ୍ତମ ସ୍ଥାନରେ ଭାରତ। ସେପଟେ ସଂକ୍ରମଣରେ ଭାରତ ବିଶ୍ୱର ସପ୍ତମ ସ୍ଥାନରେ ରହିଛି। 2,17,000 ଆକ୍ରାନ୍ତଙ୍କ ସହ ଭାରତ ଆଗକୁ ଆଗକୁ ବଢ଼ି ଚାଲିଛି। କୋଭିଡ ତାଲିକାର ଶୀର୍ଷରେ America, Brazil, Russia, Spain, Britain ଓ ଇଟାଲୀ ଭାରତ ଉପରକୁ ରହିଛନ୍ତି।
ଯଦି ଆମେ ଦେଖିବା, ତାହେଲେ 7 ଦିନରେ ଭାରତ ଦଶମ ସ୍ଥାନରୁ ସପ୍ତମ ସ୍ଥାନକୁ ଚାଲି ଆସିଛି। ଆଉ ଯଦି ଦେଶରେ ସଂକ୍ରମଣ ଏମିତି ଜାରି ରହିଲା, ତାହେଲେ ଭାରତ ଇଟାଲୀକୁ ଟପି ଷଷ୍ଠ ସ୍ଥାନକୁ ଚାଲି ଆସିବ।
ମୋଟ ଆକ୍ରାନ୍ତଙ୍କ 50% ସୁସ୍ଥ। ଦେଶରେ ସୁସ୍ଥ ହେଲେ ଲକ୍ଷେରୁ ଅଧିକ। ଦେଶରେ କରୋନା ଭାଇରସ ସଂକ୍ରମଣ ବଢ଼ି ଚାଲିଥିଲେ ମଧ୍ୟ ଆରୋଗ୍ୟ ହାର ବଢ଼ୁଛି। ଆଶ୍ୱସ୍ତିର ଖବର ହେଉଛି ଯେ ଦେଶରେ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 50% ସୁସ୍ଥ ହୋଇଛନ୍ତି, ଅର୍ଥାତ୍ ଆରୋଗ୍ୟଙ୍କ ସଂଖ୍ୟା 1 ଲକ୍ଷ ପାର କରିଛି। ବଡ଼ କଥା ହେଉଛି, ଗତ 10 ଦିନ ଭିତରେ ଆରୋଗ୍ୟଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। Bureau report, Kanak news.